ନିଯୁକ୍ତିକୁ ନେଇ ରିପୋର୍ଟ ପ୍ରକାଶ କରିଛି ଅକ୍ସଫାମ୍ ଇଣ୍ଡିଆ। ରିପୋର୍ଟରେ କୁହାଯାଇଛି, ଦେଶ ଆଗଉଛି, ହେଲେ ନିଯୁକ୍ତି କମିବାରେ ଲାଗିଛି। ଜୀବିକା ହରାଉଛନ୍ତି ଲକ୍ଷ ଲକ୍ଷ ଲୋକ। କର୍ମକ୍ଷେତ୍ରରେ ଲିଙ୍ଗଭେଦ ଓ ମଜୁରୀରେ ଅସମାନତା ପରିଲକ୍ଷିତ ହେଉଛି। ଠିକା କର୍ମଚାରୀଙ୍କ ଉପରେ ଗୁରୁତ୍ୱ ଦେଉଛନ୍ତି ଘରୋଇ ସଂସ୍ଥା। ସାମାଜିକ ସୁରକ୍ଷା ଅଭାବରୁ ଦୟନୀୟ ସ୍ଥିତିରେ ବଞ୍ଚୁଛନ୍ତି ଶ୍ରମିକ। ବିକାଶ ସହ ନିଯୁକ୍ତି କ୍ଷେତ୍ରକୁ ସମୃଦ୍ଧ କରିବାକୁ ପରାମର୍ଶ ଦେଇଛି ଅକ୍ସଫାମ୍ ଇଣ୍ଡିଆ ଏବଂ ଯେଉଁ ରିପୋର୍ଟ ଜାରି କରାଯାଇଛି, ସେ ରିପୋର୍ଟରେ ଏଭଳି ଅନେକ ସମ୍ବେଦନଶୀଳ ଦିଗ ରହିଛି, ଯେଉଁ ଦିଗକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି। ଉଦାହରଣ ଦିଆଯାଇଛି ଉତ୍ତରପ୍ରଦେଶର ଗୋଟିଏ ଚାକିରି ପାଇଁ ଆବେଦନ ଯେଉଁଭଳି ଭାବରେ ହୋଇଥିଲା, 62ଟି ପୋଷ୍ଟ ବାହାରିଥିଲା, କିନ୍ତୁ ସେଥିପାଇଁ ଆପ୍ଲାଏ କରିଥିଲେ ବା ଆବେଦନ କରିଥିଲେ 93,000 ପ୍ରାର୍ଥୀ, ଯେଉଁମାନଙ୍କ ଭିତରେ 3700 ଜଣଙ୍କର ପିଏଚ୍ଡି ଡିଗ୍ରୀ ଥିଲା, 50,000 ଗ୍ରାଜୁଏଟ୍ ଥିଲେ ଏବଂ 28,000 ପୋଷ୍ଟ ଗ୍ରାଜୁଏଟ୍ ଥିଲେ। ଏ ସଂକ୍ରାନ୍ତରେ ରିପୋର୍ଟ ଇକୋନୋମିକ୍ ଟାଇମ୍ସ 2018ରେ ପ୍ରକାଶ ପାଇଛି। ଖାଲି ସେତିକି ନୁହେଁ, 2014ରେ ମୋଦି ସରକାର ଦେଇଥିବା ପ୍ରତିଶ୍ରୁତି କେଉଁଭଳି ଭାବରେ ପାଳନ କରାଯାଇ ନାହିଁ। ବର୍ଷକୁ 10 ମିଲିୟନ ଚାକିରି, ଅର୍ଥାତ୍ 1 କୋଟି ଚାକିରି ଦେବେ ବୋଲି ବର୍ଷକୁ କେନ୍ଦ୍ର ସରକାର ଆସିବା ପୂର୍ବରୁ ନରେନ୍ଦ୍ର ମୋଦି କହିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ଦିଗଟି ଆସୁଛି, ସେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି 2004-5ରୁ 2011-12 ମଧ୍ୟରେ ଭାରତରେ 7.5 ମିଲିୟନ ଚାକିରି ବାହାରିଥିଲା, ଅର୍ଥାତ୍ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଥିଲା, ଲୋକଙ୍କୁ ଚାକିରି ମିଳିଥିଲା 7.5 ମିଲିୟନ, ଅର୍ଥାତ୍ 7.5 କୋଟି। କିନ୍ତୁ 2011-12ରୁ 2015-16 ଭିତରେ ସରକାର ମାତ୍ର 2.2 ମିଲିୟନ ଚାକିରି ବାହାର କରିଛନ୍ତି, ଅର୍ଥାତ୍ 2 କୋଟି 20 ଲକ୍ଷ ଚାକିରି ସାମ୍ନାକୁ ଆଣିପାରିଛନ୍ତି। ତ ଯେଉଁଭଳି ଭାବରେ ଦେଶରେ ଯୁବଗୋଷ୍ଠୀଙ୍କୁ ସ୍ୱପ୍ନ ଦେଖାଇ ଚାକିରିର ସୁଯୋଗ ସୃଷ୍ଟି କରିବେ ବୋଲି କହି ଯେଉଁ 75 ଲକ୍ଷ ଏବଂ 22 ଲକ୍ଷ, ସରି, ଡାଟାକୁ ମୁଁ ରେକ୍ଟିଫାଇ କରିବାକୁ ଚାହିଁବି, 2004-5ରୁ 2011-12 ଭିତରେ 7.5 ମିଲିୟନ, ଅର୍ଥାତ୍ 75 ଲକ୍ଷ ଏବଂ 2011-12ରେ 2.2 ମିଲିୟନ, ଅର୍ଥାତ୍ 22 ଲକ୍ଷ ଏହି ଚାକିରି ସୁଯୋଗ ସୃଷ୍ଟି କରାଯାଇଛି କେନ୍ଦ୍ର ସରକାରମାନଙ୍କ ତରଫରୁ। ଅର୍ଥାତ୍ ୟୁପିଏ ତୁଳନାରେ ଏନ୍ଡିଏ ଅମଳରେ ଚାକିରି ସଂଖ୍ୟା କମିଛି। ତେଣୁ ଯେଉଁଭଳି ଭାବରେ 2014ରେ କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର ଆସିବା ପୂର୍ବରୁ ବର୍ଷକୁ 1 କୋଟି ଚାକିରି ଦେବେ ବୋଲି କହିଥିଲେ, 10 ମିଲିୟନ, 1 କୋଟି ଚାକିରି ଦେବେ ବୋଲି କହିଥିଲେ, ତାର ଟାର୍ଗେଟକୁ ଫୁଲଫିଲ୍ କରିପାରିନାହାନ୍ତି ନରେନ୍ଦ୍ର ମୋଦି ସରକାର, ଯାହା ଅକ୍ସଫାମର ରିପୋର୍ଟରେ ଉଲ୍ଲେଖ ରହିଛି। ପ୍ରଶ୍ନ ଉଠିବା ସ୍ୱାଭାବିକ କି 2019 ନିର୍ବାଚନରେ ଯେଉଁ ଯୁବ ଭୋଟର ଅଛନ୍ତି ବା ଯେଉଁମାନଙ୍କୁ 2014ରେ ପ୍ରତିଶ୍ରୁତି ଦିଆଯାଇଥିଲା ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ, ଆଉ 2019ରେ ଏହା ଗୋଟିଏ ବଡ଼ ଧରଣର ପ୍ରଭାବ ବା ଫରକ ପକାଇବ କି, ଖାସ କରି ଯେତେବେଳେ ଅକ୍ସଫାମର ରିପୋର୍ଟ ସାମ୍ନାକୁ ଆସିଛି? କାରଣ ଏଥିରେ ସ୍ପଷ୍ଟ ଭାବରେ କୁହାଯାଉଛି ଯେ ବର୍ଷକୁ ଯେତିକି ଚାକିରି ସୃଷ୍ଟି କରିପାରିବା କଥା, ସେତିକି ଚାକିରି ସୃଷ୍ଟି କରିବାରେ କେନ୍ଦ୍ର ସରକାର ବିଫଳ ହୋଇଛନ୍ତି। ଅର୍ଥାତ୍ ବଡ଼ ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ ସେ ପ୍ରତିଶ୍ରୁତିକୁ ପାଳନ କରାଯାଇ ପାରିନାହିଁ। ଲୋକଙ୍କର ଚାକିରି ଯାଇଛି। ନୂଆ ଚାକିରି ସୁଯୋଗ ସୃଷ୍ଟି କରିବାରେ କେନ୍ଦ୍ର ସରକାରଙ୍କର ବିଫଳତା ବି ସାମ୍ନାକୁ ଆସିଛି ଏବଂ ଗତ 4 ଡିକେଡ୍, ଅର୍ଥାତ୍ ଗତ 40 ବର୍ଷରେ ବେରୋଜଗାର ବା ଅନଏମ୍ପ୍ଲୟମେଣ୍ଟ 6.1%ରେ ରହିଛି। ଇଏ ହେଉଛି 2017-18ର ଡାଟାକୁ ଆନାଲିସିସ୍ କରି ଅକ୍ସଫାମ୍ ତରଫରୁ ପ୍ରତିକ୍ରିୟା ବା ରିପୋର୍ଟ ପ୍ରକାଶ କରାଯାଇଛି। ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ସରୋଜ ସାମଲ, ମ୍ୟାଡାମ ସୁଲୋଚନା ଦାସ ଏବଂ ଅକ୍ସଫାମ୍ ତରଫରୁ ଆମ ସହିତ ପ୍ରତିନିଧି ସାମିଲ ହୋଇଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ସରୋଜ ସାମଲ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ ଏଇ ଡାଟା ଯାହାକୁ ବିଶ୍ଳେଷଣ କରି ସାମ୍ନାକୁ ଅଣାଯାଇଛି ସଂସ୍ଥା ତରଫରୁ ଅକ୍ସଫାମ୍, ଇଏ ଗୋଟିଏ ବଡ଼ ଆହ୍ୱାନ କି ଆପଣମାନଙ୍କ ପାଇଁ? ଅର୍ଥାତ୍ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାରେ କେନ୍ଦ୍ର ସରକାର ବିଫଳ ହୋଇଛନ୍ତି।
ଦେଖନ୍ତୁ ସ୍ୱୟଂ ବାବୁ, ଡାଟା ବିଭିନ୍ନ ଏଜେନ୍ସିଜ୍ ମାଧ୍ୟମରେ ହେଇପାରିବ। ଅକ୍ସଫାମ୍ ତା ଭିତରୁ ଗୋଟିଏ ଏଜେନ୍ସି, କିନ୍ତୁ ଆହୁରି ବହୁତ ଏଜେନ୍ସି ଅଛନ୍ତି। For example, World Trade Organization ଅଛି, ୱାର୍ଲଡ ବ୍ୟାଙ୍କ ଅଛି, ୱାର୍ଲଡ ଇକୋନୋମିକ୍ ଫୋରମ୍ ଅଛି, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଅଛି। ଦେଖନ୍ତୁ, ୱାର୍ଲଡ ବ୍ୟାଙ୍କର ରିପୋର୍ଟ ଅନୁଯାୟୀ ଭାରତ ବର୍ଷରେ ଇକୋନୋମିକ୍ ଗ୍ରୋଥ ବହୁତ ଭଲ ହେଇଛି, କିନ୍ତୁ ଅକ୍ସଫାମ୍ ତାର କହୁଛି ଯେ ଏଠି ହେଉଛି କ'ଣ, ଜେଣ୍ଡର ଡିସ୍ପାରିଟି ରହୁଛି, ମହିଳା ଏବଂ ପୁରୁଷ ଭିତରେ ଇନକମ୍କୁ ନେଇକି ଗୋଟେ ପାର୍ଥକ୍ୟ ରହୁଛି। ମୁଁ ଏଠାରେ ଅତ୍ୟନ୍ତ ସ୍ପଷ୍ଟତାର ସହ କହିବା ପାଇଁ ଚାହୁଁଛି ଯେ ଦେଖନ୍ତୁ, ପ୍ରତ୍ୟେକ ମହିଳା ଏ ଦେଶରେ କାମ କରନ୍ତି, କିନ୍ତୁ ପ୍ରତ୍ୟେକ ମହିଳା ଯେଉଁମାନେ ଘରେ କାମ କରନ୍ତି ତାଙ୍କୁ ଦରମା ଘରେ ମିଳେନି, ତାଙ୍କୁ ୱେଜ୍ ମିଳେନି। ତେଣୁ ୱାର୍କ ପ୍ଲେସକୁ ଯାଇକି କାମ କରୁଥିବା ମହିଳାକୁ ୱେଜ୍ ମିଳେ। ସେ ହିସାବରେ ଦେଖିବା ପାଇଁ ଗଲେ ଏଇ ଯୋଉ ଡିସ୍ପାରିଟି ଅଛି, ତଫାତ ଅଛି, ପ୍ରଭେଦ ଅଛି ପୁରୁଷ ଏବଂ ମହିଳା ଭିତରେ ଇନକମ୍କୁ ନେଇକି, ଏଇଟା ଗୋଟେ ଏଜ୍ ଓଲ୍ଡ ପ୍ରୋବ୍ଲେମ, ସେଟା ଆଜିର ପ୍ରୋବ୍ଲେମ।
ମୋର ପ୍ରଶ୍ନ ସେୟା ନଥିଲା। ମୋର ପ୍ରଶ୍ନ ଥିଲା, 2014ରେ ଯେଉଁ ପ୍ରତିଶ୍ରୁତି ଦେଇ କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାରକୁ ଆସିଥିଲେ, 19 ନିର୍ବାଚନକୁ ସାମ୍ନା କଲା ବେଳକୁ ସେଇ ପ୍ରତିଶ୍ରୁତି ପୂରଣ ହେଇପାରି ନାହିଁ।
ନିଶ୍ଚିତ ଭାବେ ସ୍ୱୟଂ ବାବୁ, ଏଠାରେ ମୁଁ ଡାଟା ସହିତ କହୁଛି, ମୋଦିଜୀ ଯାହା ଯାହା ପ୍ରୋମିସେସ୍ ନେସନକୁ କରିଥିଲେ, ଯାହା ପ୍ରତିଶ୍ରୁତି ଦେଇଥିଲେ, ସବୁ ଗୁଡ଼ିକ ପୂରଣ ହେଇଛି। ଫର ଏକ୍ଜାମ୍ପଲ ମୁଁ କହୁଛି ଯେ ମୋଦିଜୀଙ୍କର ସରକାର, ଆମର ବିଜେପିର ସରକାର ବିଶ୍ୱାସ କରୁଛି ଯେ ୱିଥ୍ ଡାଟା ଯେ ଆମେ ସବଷ୍ଟାନ୍ସିଆଲ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରୁଛୁ ସମଗ୍ର ଦେଶରେ।
ସାର୍, ମୁଁ ଆପଣଙ୍କୁ ଡାଟା କହୁଛି, ୱାର୍ଲଡ ବ୍ୟାଙ୍କର ତଥ୍ୟ କହୁଛି, 2004-5ରୁ 2011-12 ଭିତରେ ଭାରତରେ 7.5 ମିଲିୟନ ଜବ୍ ପ୍ରତ୍ୟେକ ବର୍ଷ ତିଆରି କରାଯାଇଥିଲା ନନ୍ ଏଗ୍ରିକଲଚରାଲ ସେକ୍ଟର, ଅର୍ଥାତ୍ ଅଣକୃଷି କ୍ଷେତ୍ରରେ। ଅର୍ଥାତ୍ 75 ଲକ୍ଷ ବର୍ଷକୁ ଆପଣମାନେ ଚାକିରି ସୁଯୋଗ ସୃଷ୍ଟି ହୋଇଥିଲା 4-5ରୁ 11-12 ଭିତରେ। 11-12ରୁ 15-16 ଭିତରେ ସରକାର କେବଳ 2.2 ମିଲିୟନ, ଅର୍ଥାତ୍ 22 ଲକ୍ଷ ଚାକିରି ସୃଷ୍ଟି କରିବାରେ ସଫଳ ହୋଇଛନ୍ତି। ତ ଡାଟା କହୁଛି ୱାର୍ଲଡ ବ୍ୟାଙ୍କର, କେନ୍ଦ୍ରରେ ମୋଦି ସରକାର ଚାକିରି ସୃଷ୍ଟି କରିବାରେ ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଛନ୍ତି in comparison to UPA government.
ଦେଖନ୍ତୁ, ମୁଁ ଏଠାରେ ଲୋକସଭାରେ ରେକର୍ଡେଡ ହେଇଥିବା, on the floor of the parliament ଯାହା ଡିସ୍କସନ୍ ହେଇଛି, ସେଥିରେ କେତେ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେଇଛି ତାର ହିସାବ ବି ମୁଁ ଦଉଛି। 2017 ସେପ୍ଟେମ୍ବରରୁ 2018 ନଭେମ୍ବର ଭିତରେ ଆମ ଦେଶରେ 1 କୋଟି 80 ଲକ୍ଷ ଲୋକଙ୍କର ପ୍ରୋଭିଡେଣ୍ଟ ଫଣ୍ଡରେ ପ୍ରଥମ ଥର ପାଇଁ ପଇସା କଟା ହେଇଛି ଏବଂ ଯେଉଁମାନଙ୍କର ବୟସ 28 ବର୍ଷରୁ କମ୍।
ମୁଁ ଏଥିରେ ଏକମତ ନୁହଁ। ମୁଁ ଆପଣଙ୍କୁ ଉଦାହରଣ ସହିତ ବୁଝେଇବାକୁ ଚାହିଁବି। ଉଦାହରଣ ହେଉଛି, ଗତ ବର୍ଷ ପର୍ଯ୍ୟନ୍ତ ଧରି ନିଅନ୍ତୁ ମୋର ପ୍ରୋଭିଡେଣ୍ଟ ଫଣ୍ଡରେ ଟଙ୍କା କଟୁନଥିଲା ବା ଇନକମ୍ ଟ୍ୟାକ୍ସର ଡାଟାକୁ ମଧ୍ୟ ସେଥିରେ ଇନକ୍ଲୁଡ କରାଯାଇଛି। କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ତଥ୍ୟ ଉପସ୍ଥାପନ କରାଯାଇଛି, ଯେଉଁ ପିଏଫ୍ ଆଉ ଇନକମ୍ ଟ୍ୟାକ୍ସର ଡାଟାକୁ ଆପଣମାନେ ବା କେନ୍ଦ୍ରରେ ଲୋକସଭାରେ ଉପସ୍ଥାପନ କରାଯାଇଛି, ଇଭିନ୍ ରେଡ୍ ଫୋର୍ଟରୁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ତଥ୍ୟ ରଖିଥିଲେ। ପ୍ରଶ୍ନ ଆସୁଛି ସାର୍, ମୋର ଯଦି ଗଲା ବର୍ଷ ସାଲାରୀ କମ୍ ଥିଲା, ଏହି ଫାଇନାନ୍ସିଆଲ ଇୟରରେ ମୋର ସାଲାରୀ ଅଧିକା ଆସିଲା, ମୁଁ ଇନକମ୍ ଟ୍ୟାକ୍ସର ଡିଡକ୍ସନ ଷ୍ଟ୍ରାଟେଜି ଭିତରକୁ ଆସିଲି ଏବଂ ମୋର କମ୍ପାନୀ ପିଏଫ୍ କାଟିବା ପାଇଁ ଚିନ୍ତା କଲା, ତ ଏଥିରେ ମୋଦି ସରକାରଙ୍କର ଅବଦାନ କ'ଣ ରହିଲା, ଯାହାକୁ କୁହାଯିବ ଯେ ମୋଦି ସରକାର ଚାକିରି ସୃଷ୍ଟି କରିବାରେ ସକ୍ଷମ ହୋଇଛନ୍ତି?
ଦେଖନ୍ତୁ ସ୍ୱୟଂ ବାବୁ, ବହୁତ ଭଲ କ୍ୱେଶ୍ଚିନ୍ ଆପଣ ପଚାରୁଛନ୍ତି, ଗୋଟେ ମୌଳିକ ପ୍ରଶ୍ନ ପଚାରୁଛନ୍ତି। ମୁଁ ଆପଣଙ୍କ ଅବଗତି ନିମନ୍ତେ କହୁଛି ଯେ ଏଇ ଯୋଉ ଲୋକଙ୍କର, ଏମ୍ପ୍ଲୟି ମାନଙ୍କର ପ୍ରୋଭିଡେଣ୍ଟ ଫଣ୍ଡ କଟା ହେଲା, ତାର 60% ଲୋକ ଯାହାଙ୍କର ବୟସ 28 ବର୍ଷରୁ କମ୍ ଥିଲା। 28 ବର୍ଷରୁ କମ୍ ଯୋଉ ପିଲାର କଟା ହେଉଛି ପ୍ରୋଭିଡେଣ୍ଟ ଫଣ୍ଡ, ଏହା ନିଶ୍ଚିତ ପ୍ରମାଣିତ କରେ ସେ 4-5 ବର୍ଷ ଭିତରେ ଚାକିରି ପାଇଛନ୍ତି। କାରଣ କୌଣସି ଲୋକ 21 ବର୍ଷରୁ କମରେ ତ ଚାକିରି ପାଏନି।
23, 24 ଏଜ୍ରେ ସେ ଚାକିରି ପାଆନ୍ତି।
ଦେଖନ୍ତୁ, ସେ ହିସାବରେ ଦେଖିବା ପାଇଁ ଗଲେ 1 କୋଟି 80 ଲକ୍ଷ ଲୋକଙ୍କୁ ଅର୍ଗାନାଇଜ ସେକ୍ଟରରେ ଚାକିରି ମିଳିଛି। ତା ବାଦ ମୁଁ କହୁଛି, ମତେ ଟିକେ ସମୟ ଦିଅନ୍ତୁ, ବହୁତ ଭଲ କ୍ୱେଶ୍ଚିନ୍ ଆପଣ ପଚାରିଛନ୍ତି। ତା ବାଦ ମୁଁ କହୁଛି, ଭାରତ ବର୍ଷରେ ସବୁଠୁ ବଡ଼ ଏମ୍ପ୍ଲୟମେଣ୍ଟ ଜେନେରେସନ କରୁଥିବା ସେକ୍ଟର ହେଉଛି ଟ୍ରାନ୍ସପୋର୍ଟେସନ ସେକ୍ଟର, ଯୋଉଠିକି ସେଲ୍ଫ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେଇଛି, ଯଦିଓ ସରକାରୀ ଚାକିରି ନୁହେଁ। ତାର ହିସାବ ମୁଁ ଦଉଛି। ଦେଖନ୍ତୁ, 4.5 ବର୍ଷ ଭିତରେ ଭାରତ ବର୍ଷରେ 2 କୋଟି 20 ଲକ୍ଷ ନୂଆ ବସ୍ କିଣା ହେଇଛି। ଗୋଟିଏ ବସ୍ରେ ଯଦି ଦୁଇଟି ଲୋକ ଏମ୍ପ୍ଲଏଡ୍ ହୁଅନ୍ତି, ତାହେଲେ 2 କୋଟି 20 ଲକ୍ଷ ବସ୍ରେ ନିଶ୍ଚିତ 4 କୋଟି 40 ଲକ୍ଷ ଲୋକ ଏମ୍ପ୍ଲଏଡ୍ ହେଇଛନ୍ତି।
ସାର୍, ଲୋକସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରଖିଥିବା ଏହି ଉକ୍ତି if and buts ଉପରେ ଆଧାରିତ। ପ୍ରଶ୍ନ ଆସୁଛି ଯେ ମୁଁ ଯଦି ଗାଡ଼ି କିଣିଲି, ମୋ ଗାଡ଼ିରେ ଡ୍ରାଇଭର ନାହାନ୍ତି, ସେ ଗାଡ଼ିକୁ ମୁଁ ଚଲେଇଲି, ତ ପ୍ରଶ୍ନ ନୁହଁ ଯେ ମୁଁ ଗାଡ଼ି କିଣୁଛି ଅର୍ଥାତ୍ ମୋ ଗାଡ଼ିରେ ଦୁଇ ଜଣ ନିଯୁକ୍ତି ପାଇଛନ୍ତି। ଏଇଟା କେବେ ଆକ୍ସେପ୍ଟେବୁଲ ନୁହଁ।
ଦେଖନ୍ତୁ।
ମୁଁ ଆପଣଙ୍କ ଅବଗତି ନିମନ୍ତେ ସାର୍ କହିବାକୁ ଚାହୁଁଛି, government data, according to the latest unpublished data, ଯୋଉଟାକୁ କେନ୍ଦ୍ର ସରକାର ଜାରି କରିନାହାନ୍ତି, and the government is yet to officially accept this data on employment from the Labour Bureau, unemployment rose to a four decade high of a 6.1% in 2017 and 18. This is the official data.
ସ୍ୱୟଂ ବାବୁ, ଆପଣଙ୍କର ଯୁକ୍ତିକୁ ମୁଁ ସମ୍ମାନ କରୁଛି, କିନ୍ତୁ ମୁଁ କହୁଛି, ମୁଁ ଯଦି ବସ୍ଟେ କିଣିକି ନିଜେ ମୁଁ ଡ୍ରାଇଭର ହେଲି, ମୋର ସେଠି ସେଲ୍ଫ ଏମ୍ପ୍ଲୟମେଣ୍ଟ ହେଲା ନା ନାହିଁ? ଏବଂ ତା ସାଙ୍ଗରେ ମୁଁ conductor ଜଣକୁ ଏମ୍ପ୍ଲୟମେଣ୍ଟ ଦେଲି।
ଏଥିରେ ମୋଦି ସରକାରଙ୍କ ଅବଦାନ କଣ? ଏଥିରେ ମୋଦି ସରକାରଙ୍କ ଅବଦାନ କଣ ସାର୍? ଏଥିରେ ମୋଦି ସରକାରଙ୍କ ଅବଦାନ କଣ?
ଅବଭିୟସଲି ସେଲ୍ଫ ଏମ୍ପ୍ଲୟମେଣ୍ଟ ଜେନେରେସନ ହେଇଛି ନା।
ଆଚ୍ଛା, ତ 2014ରେ ଯୋଉ ପ୍ରତିଶ୍ରୁତି ଦିଆଯାଇଥିଲା ବର୍ଷକୁ 10 ମିଲିୟନ ଚାକିରି, ଏହା ଥିଲା ସେଲ୍ଫ ଏମ୍ପ୍ଲୟମେଣ୍ଟ ପାଇଁ?
ଉଭୟ, ସେଲ୍ଫ ଏମ୍ପ୍ଲୟମେଣ୍ଟ, ଆତ୍ମନିଯୁକ୍ତି ଏବଂ ନିଯୁକ୍ତି ଉଭୟ ଥିଲା। ତେଣୁ ତା ବାଦ ବି ଦେଖନ୍ତୁ।
ତ ଆପଣଙ୍କୁ ଲାଗୁଛି World Bank
12 କୋଟି ମୁଦ୍ରା ଯୋଜନାକୁ ମୁଁ ଯାଉଛି।
ସାର୍, ମୁଦ୍ରା ଯୋଜନାକୁ ମୁଁ ଏଥିପାଇଁ ଯିବିନି, କାରଣ ଆପଣ କାଟାଗୋରୀକୁ ଦେଖିବେ, ଇକୋନୋମିକ ଟାଇମ୍ସର 2 ଦିନ 3 ଦିନ ପୂର୍ବରୁ ଗୋଟିଏ ରିପୋର୍ଟ ଆସିଥିଲା, ଯେଉଁଠି ଆରାଉଣ୍ଡ 70% ଦିଆଯାଇଥିବା ଅର୍ଥ ବ୍ୟାଡ୍ ଲୋନ୍, ଅର୍ଥାତ୍ ବ୍ୟାଙ୍କ ମାନେ ଏହାକୁ ଘୋଷଣା କରିସାରିଲେଣି। ଅର୍ଥାତ୍ ଏହି ଅର୍ଥ କୋଉଠି ବିନିଯୋଗ ହେଇନାହିଁ, ଏହା ବ୍ୟାଡ୍ ଲୋନ୍ ହେଇସାରିଲାଣି। ଏଇଟାକୁ କେବଳ ଡାଟା ହିସାବରେ ଆମେ ଉପସ୍ଥାପନ କରିପାରିବାନି, ଆମେ ରିଅଲିଟିକୁ ମଧ୍ୟ ବୁଝିବା ଦରକାର। ଏବଂ ଯେଉଁ ଦିଗ ଗୁଡ଼ିକୁ ଆପଣ ଉଠାଇଲେ, ମୁଁ ପ୍ରଭାସ ମିଶ୍ରଙ୍କ ଠାରୁ ବୁଝିବାକୁ ଚାହିଁବି। ସାର୍, ଏଇସବୁ ଯେଉଁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଅନେକ କିଛି ଡାଟାକୁ ଇନକ୍ଲୁଡ କରାଯାଇ ନାହିଁ, ଏହା ସତ୍ୟ କି? ବା ଅକ୍ସଫାମ୍ ତରଫରୁ ଯେଉଁ ରିପୋର୍ଟ ପ୍ରକାଶ ପାଇଛି, ଏହା ଉପରେ କୋଶ୍ଚିନ୍ ଉଠାଯାଇ ପାରିବ କି?
ନାଇଁ, ଏସବୁ ଯେଉଁ ତଥ୍ୟ ଗୁଡ଼ା ଆମେ ଦେଇଛୁ, ଏଗୁଡ଼ିକ ବେସିକାଲି ସେକେଣ୍ଡାରୀ ତଥ୍ୟ ଏବଂ ଭଲ ଭାବରେ ସର୍ବେକ୍ଷଣ କରାଯାଇଛି ବିଭିନ୍ନ ଏଜେନ୍ସିମାନଙ୍କ ଦ୍ୱାରା, ନାମୀ ଦାମୀ ଏଜେନ୍ସିମାନଙ୍କ ଦ୍ୱାରା ସର୍ଭେ କରାଯାଇଛି ଏବଂ ସର୍ଭେ କରାଯାଇ ତାଙ୍କରି ତଥ୍ୟ ଗୁଡ଼ିକୁ ଆମେ ବାସ୍ ଏକାଠି କରି ଆମେ ଉପସ୍ଥାପନ କରିଛୁ। ତେଣୁ।
ତେଣୁ ପ୍ରଶ୍ନ ଉଠୁଛି ଏଇଆ ଯେ ଆମେ ଯେଉଁ ଚାକିରି କଥା କହୁଛେ, ସେ ଚାକିରିଟା କି ଭଳିଆ ଚାକିରି? ଚାକିରି ମାନେ ଆପଣ ଯଦି ଦେଖିବେ, ଗୋଟେ ମର୍ଯ୍ୟାଦା ସହକାରେ ଜଣେ ଚାକିରି କରିବା ଦରକାର। ଏ ରିପୋର୍ଟଟା ତିନିଟା କଥା କହୁଛି। ଗୋଟେ ହେଉଛି ଓଭର the years, ଆମେ କୌଣସି ରାଜନୈତିକ ଦଳ ସହିତ କିଛି ସମ୍ପର୍କ ୟାକୁ ରଖୁନାହୁଁ, କାରଣ ଏଇଟା ଦୁଇଟା ପିରିୟଡ଼ ଯେତେବେଳେ ନେଉଛି, 2004ରୁ 2004-5ରୁ 11-12 ଏବଂ 11-12ରୁ 15-16। କାହିଁକିନା ଆ ଦେହରେ ୟୁପିଏର କିଛି ରହୁଛି ମଧ୍ୟ, 11-12ରୁ 15-16 ଭିତରେ ୟୁପିଏର କିଛି ରହୁଛି ଏବଂ ଏପଟଟା ପୁରା ୟୁପିଏ ରହୁଛି।
14, 15, 15, 16ରେ NDA ସରକାର ରହୁଛି।
ତେଣୁ ମୋଦି ଆଉ ଇଏ କିଛି ରହୁନାହିଁ। ତେଣୁ ସେଇ ଦୃଷ୍ଟିରୁ ଆମେ ଯଦି ଦେଖିବା, ତାହେଲେ ପ୍ରଥମ କଥା, କୌଣସି ସରକାର ମଧ୍ୟ ଏଇ ନିଯୁକ୍ତି କ୍ଷେତ୍ରକୁ ବିଶେଷ ରୂପେ ପ୍ରାଧାନ୍ୟ ଦେଉନାହାନ୍ତି। କିନ୍ତୁ 2004 5ରୁ ଯଦି 15 16 ଯାଏଁ ଆପଣ compare କରିବେ,
ନାଇଁ ସାର୍, ଯୋଉ କଥା ଶ୍ରୀଯୁକ୍ତ ସରୋଜ ସାମଲ ଉତ୍ଥାପନ କଲେ, ଯଦି କିଛି ଟ୍ରାନ୍ସପୋର୍ଟେସନ ସେକ୍ଟରରେ ଚାକିରି ସୁଯୋଗ ସୃଷ୍ଟି କରାଯାଉଛି, ତାକୁ ଆମେ ଏଇଥିରେ ଇନକ୍ଲୁଡ କରିଛେ କି? ବା ଯୋଉ ସର୍ଭେ କରାଯାଇଛି ବା ଯୋଉ ଡାଟାକୁ ଆନାଲାଇଜ କରାଯାଇଛି, ସେ ଡାଟାରେ ଲୋକସଭାରେ ପ୍ରଧାନମନ୍ତ୍ରୀ ରଖିଥିବା ତଥ୍ୟ, ଜଣେ ଯଦି ଗୋଟିଏ ଗାଡ଼ି କିଣୁଛି, ସେଥିରେ ଦୁଇ ଜଣଙ୍କୁ ନିଯୁକ୍ତି ମିଳିପାରିବ, ସେଇ ଡାଟାକୁ ଇନକ୍ଲୁଡ କରାଯାଇଛି କି ନା ଏହାକୁ ଏକ୍ସକ୍ଲୁଡ କରି ଏ ଡାଟାକୁ ପ୍ରସ୍ତୁତ କରାଯାଇଛି ସର୍ଭେ ସଂସ୍ଥା ତରଫରୁ?
ନାଇଁ, ଏଇ ସବୁ ଡାଟା ଯେତେବେଳେ ସର୍ଭେ କରାଯାଏ, ଏଟା ସେଲ୍ଫ ଏମ୍ପ୍ଲୟମେଣ୍ଟରେ ଆସେ। ମୁଁ ସେଇ କଥା କହୁଛି ଯେ ଦେଖାଯାଏ ଯେ ଯେଉଁମାନେ ରୋଜଗାର କରୁଛନ୍ତି ଏବଂ ମାସିକ କିଛି ରୋଜଗାର କରୁଛନ୍ତି, ବେସିକାଲି ୱେଜ୍ ଏମ୍ପ୍ଲୟମେଣ୍ଟଟା ନିଆଯାଇଛି। କିନ୍ତୁ ଯଦି ସେଲ୍ଫ ଏମ୍ପ୍ଲୟମେଣ୍ଟକୁ ଦେଖିବା ବି, ଜଣେ ମର୍ଯ୍ୟାଦା ସହକାରେ ବା ଗୋଟେ ସାମାଜିକ ସୁରକ୍ଷା ଥାଇ କେତେ ତାର ରୋଜଗାର ସେ କରିପାରୁଛି। ଯଦି ଗୋଟେ ବସ୍ରେ ଯଦି ଗୋଟେ ଡ୍ରାଇଭରଟେ ରହିଲା ବା ଗୋଟେ ହେଲ୍ପରଟେ ରହିଲେ ଏବଂ ସେମାନେ ସେମାନଙ୍କ ପିଲାମାନଙ୍କ ପାଇଁ ହଉ ବା ସେମାନଙ୍କ ସ୍ୱାସ୍ଥ୍ୟ ବୀମା ପାଇଁ ହଉ, ସେମାନେ ବିଭିନ୍ନ ଯୋଜନା ପାଇଁ ଯେଉଁମାନେ ନିୟମିତ ଭାବେ କର୍ମଚାରୀମାନେ ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କ ଭଳି ସେମାନେ ସୁବିଧା ପାଉଛନ୍ତି କି? ତେଣୁ ଯଦି ନିଯୁକ୍ତି କହିବା ମାନେ ଆମେ ସେଇବା ନିଯୁକ୍ତି କହିବା ମାନେ ଆମେ ଗୋଟେ ମର୍ଯ୍ୟାଦା ସହକାରେ ରୋଜଗାର କରିବାକୁ ଆମେ ନିଯୁକ୍ତି କହିବା।
ସାର୍, ଆଜି ଏଇ ରିପୋର୍ଟରେ ଗୋଟେ କୁହାଯାଇଛି ଜବ୍ କ୍ରିଏସନ ଭର୍ସେସ ଜବ୍ ସିକ୍ୟୁରିଟି।
ଆମେ କହିବାନି ଯେ କିଏ ଗୋଟେ ବରା ଦୋକାନ କରିଦେଲା ବା କିଏ ଗୋଟେ କଣ କରିଦେଲା।
ଅର୍ଥାତ୍ କେନ୍ଦ୍ର ସରକାରଙ୍କର ଆପ୍ରୋଚ ବଦଳିଥିଲା ଯେ ଜବ୍ ଅଧିକା ନୂଆ ସୁଯୋଗ ସୃଷ୍ଟି କରିବା ବଦଳରେ ଚାକିରିରେ ସ୍ଥିରତା ଏବଂ ଯୋଉ ଚାକିରି ସେମାନେ କରୁଛନ୍ତି ତାର ଡିଗ୍ନିଟିରେ ଚାକିରି କରିବେ ଏବଂ ସେମାନଙ୍କୁ ଗୋଟିଏ ଭଲ ଆମାଉଣ୍ଟର ଦରମା ମିଳିବ। କେନ୍ଦ୍ର ସରକାରଙ୍କର ଆପ୍ରୋଚ ୟା ଉପରେ ଠିକ୍ ରହିଥିଲା ବା ଯେଉଁ କଥା ଅରୁଣ ଜେଟଲୀ ବଜେଟରେ ଉପସ୍ଥାପନ କରିଥିଲେ 2018 ବଜେଟରେ?
ହଁ, ସରକାରଙ୍କର ପ୍ରାୟୋରିଟି ବଦଳି ଯାଇଛି। ମାନେ ଗୋଟେ ଟାର୍ଗେଟରେ ପହଞ୍ଚିବା ଲାଗି ଯେ ସେ ଚାହୁଁଛନ୍ତି ଯେ ଆମେ କେମିତି ଅଧିକା ନିଯୁକ୍ତି ସୃଷ୍ଟି କରିବୁ, ନିଯୁକ୍ତିର ଗୁଣବତ୍ତା ଏବଂ ଯିଏ କାମ କରୁଛି ବା ଯିଏ ଶ୍ରମିକ ଯିଏ ଅଛି ତାର ଗୁଣାତ୍ମକ ଜୀବନ ଶୈଳୀରେ କିଭଳି ଭାବରେ ବଞ୍ଚିପାରିବ, ସେ ନେଇ ଧ୍ୟାନ ଦିଆଯାଉନାହିଁ। ବରଂ କୁହାଯାଉଛି ଯେ ଯଦି ସେ ଇପିଏଫ୍ଟା ଡିପୋଜିଟ୍ କରିଦେଲା, ତାମାନେ ଆମେ କହୁଛେ ଯେ ଯଦି ଫାଷ୍ଟ ଥର ସେ ଡିପୋଜିଟ୍ କରିଦେଲା, ତାପରେ ବା 3-4 ମାସ ସେ ବରଂ ଡିପୋଜିଟ୍ ନ କରୁ, ତାହେଲେ ସେଇଟା ଆମର ନିଯୁକ୍ତିରେ ଚଢ଼ିଗଲା। ତେଣୁ ଆମର କହିବା କଥା ଯେ ଜବ୍ କ୍ରିଏସନ୍ ଉପରେ ଧ୍ୟାନ ଦିଆହେଉଛି ବେଶୀ। ଏବଂ ଏଇଟା ମୁଁ କହୁନି ଯେ କେନ୍ଦ୍ର ସରକାରଙ୍କ କଥା, ଏଇଟା ଗୋଟେ ସରକାରଙ୍କର ବଦଳି ଯାଇଛି ଯେ contractual appointment କରିବେ, ସେମାନଙ୍କ ଲାଗି EPF provision ରହିବ ନାହିଁ।
ଓଭର the years ଏ ପ୍ରୋବ୍ଲେମ ରହି ଆସିଛି। ଅର୍ଥାତ୍ ନୂଆ ସୁଯୋଗ ସୃଷ୍ଟି କରିବା ବା ନୂଆ ଚାକିରି ସୃଷ୍ଟି କରିବା, ଯୁବପିଢ଼ିଙ୍କ ଭିତରେ ଆତ୍ମବିଶ୍ୱାସ ସୃଷ୍ଟି କରିବା, ଏ ଦିଗରେ ହୁଏତ ଧ୍ୟାନ ହଟିଯାଉଛି। କାରଣ ରିପୋର୍ଟ କିଛି ସେଭଳି ଦିଗକୁ ସାମ୍ନାକୁ ଆଣୁଛି। କାରଣ 10.6 ମିଲିୟନ ଚାକିରି 2011-12ରୁ 15-16 ଭିତରେ 1 କୋଟି 6 ଲକ୍ଷ ଲୋକ ସେମାନଙ୍କର ଚାକିରି ହରାଇଛନ୍ତି। ଇଏ ମଧ୍ୟ ଗୋଟିଏ ଚିନ୍ତାଜନକ ବିଷୟ। ମ୍ୟାଡ଼ାମ ସୁଲୋଚନା ଦାସ, ପ୍ରଶ୍ନ ଉଠୁଛି, 2019ରେ ଚାକିରି ବା ନିଯୁକ୍ତି ଯୁବପିଢ଼ିଙ୍କୁ ନିଜ ସପକ୍ଷକୁ ଆଣିବା ପାଇଁ ଏ ବଡ଼ ଚ୍ୟାଲେଞ୍ଜ ହେବ କି? ନିଯୁକ୍ତି ହିଁ ସେମାନଙ୍କୁ ଦରକାର, କାରଣ ବିନା ନିଯୁକ୍ତିରେ ଯୁବ ଭୋଟର କାହିଁକି ଗୋଟିଏ ରାଜନୈତିକ ଦଳ କଥା ଚିନ୍ତା କରିବେ? ଯେଉଁ ଲୋକ, ଯେଉଁ ରାଜନୈତିକ ଦଳ ସେମାନଙ୍କୁ ରୋଡ ମ୍ୟାପ୍ ଦେଇପାରିବ ନାହିଁ, କାହିଁକି ସେମାନେ ସେ ଦିଗ ପ୍ରତି ଢଳିବେ?
ନାଇଁ, ନିଶ୍ଚିତ ଭାବରେ ଯୁବପିଢ଼ି ଏକଥା ଚାହିଁବେ ଯେ ଯେଉଁ ରାଜନୈତିକ ଦଳ ସରକାରକୁ ଆସିବ, ସେ ତାଙ୍କ ସମସ୍ୟାଟାକୁ ପ୍ରଥମେ ଆଡ୍ରେସ୍ କରିବା ଦରକାର ବା ନିଯୁକ୍ତି ଦେବା ଦରକାର। ଏଇଟା ସ୍ୱାଭାବିକ କଥା। କିନ୍ତୁ ଏଠି ମୁଁ ସେ ପଏଣ୍ଟକୁ ଆସିବା ପୂର୍ବରୁ ଆଉ ଗୋଟେ କଥା କହିବାକୁ ଚାହୁଁଛି। ଭାରତୀୟ ଜନତା ପାର୍ଟି କେଉଁ ରିପୋର୍ଟକୁ ଆଧାର କରିକି କହିବ ଯେ ତାଙ୍କର ଯୋଉ ପ୍ରତିଶ୍ରୁତି ଦେଇକି 2014ରେ ସେ ଆସିଥିଲେ ଦେଶବାସୀଙ୍କୁ, ତାକୁ ପୂରଣ କରିଛନ୍ତି ନିଯୁକ୍ତି କ୍ଷେତ୍ରରେ ପର୍ଟିକୁଲାରଲି? ସେ ଅକ୍ସଫାମର ରିପୋର୍ଟକୁ ଗ୍ରହଣ କରିବେ ନାହିଁ, ଏନ୍ଏସ୍ଏସ୍ଓର ରିପୋର୍ଟକୁ ଗ୍ରହଣ କରିବେ ନାହିଁ, ସିଏମ୍ଆର୍ଆଇ ରିପୋର୍ଟକୁ ଗ୍ରହଣ କରିବେ ନାହିଁ, ତାଙ୍କ ନିଜ ଲେବର ଡିପାର୍ଟମେଣ୍ଟ
ଲୋକସଭାରେ ଦିଆଯାଇଥିବା ତଥ୍ୟକୁ ଉପସ୍ଥାପନ କରାଯାଇଥିଲା, ଯେଉଁ କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ଅଭିଭାଷଣରେ ଫ୍ଲୋର ଅଫ the ହାଉସରେ କହିଥିଲେ।
ଦେଖନ୍ତୁ, ନାଇଁ, ତାଙ୍କର ଯୋଉ ଲୋକସଭାରେ ଯୋଉ କଥା ସେ କହିଛନ୍ତି, ଆପଣ ଭଲ ଭାବରେ ଜାଣିଛନ୍ତି ଯେ କାହାକୁ ଭିତ୍ତି କରିକି ସେ କଥା କହିଛନ୍ତି? ତାଙ୍କର ଲେବର ଡିପାର୍ଟମେଣ୍ଟର ଯୋଉ ଆକଳନ ଆସିଛି, ଯୋଉଭଳି ଭାବରେ ଉଦ୍ବେଗଜନକ ରିପୋର୍ଟ ଅଛି, ସେ କଥାକୁ ସେ ନିଜେ ନିଜେ କଣ୍ଟ୍ରାଡିକ୍ଟ କରୁଛନ୍ତି।
ସମାନ
ସିଏ ତ ନାଇଁ, ପ୍ରଧାନମନ୍ତ୍ରୀ ତ କହିଦେଲେ ଯେ ପକୁଡ଼ି ବିକିବା ବି ହଉଛି, ପକୁଡ଼ି ବିକି ଯୋଉମାନେ ବିକୁଛନ୍ତି ବି
ସେଠି କୁହାଯାଉଥିଲା ଯେ ଜଣେ ଆତ୍ମନିର୍ଭରଶୀଳ ହୋଇପାରିବ। ୟାର ଅର୍ଥ ନୁହଁ ଯେ ପକୁଡ଼ି ବିକିବା।
ଗୋଟେ ଡିଗ୍ନିଟି କଥା ଯେତେବେଳେ ଆସୁଛି, ଜଣେ ଚାକିରି କରିବା କଥା ଯେତେବେଳେ ଆସୁଛି, ଯୋଉ କଥା ଅକ୍ସଫାମ ରିପୋର୍ଟରେ ଆସିଛି, ଯୋଉ କଥା ପୂର୍ବରୁ ଏନଏସଏସଓ ରିପୋର୍ଟ ଆସିଥିଲା, ସେ ରିପୋର୍ଟ
ମୁଁ ଆସୁଛି ସାମଲ। ମ୍ୟାଡାମ, ଆପଣ ଭାବନ୍ତି ଯେ ଚାକିରି ମାନେ କେବଳ ଗୋଟିଏ ସରକାରୀ ଚାକିରି, ଜଣେ ଆତ୍ମନିର୍ଭରଶୀଳ ହେବା କିମ୍ବା ଗୋଟିଏ ବିକଳ୍ପ ପନ୍ଥା ଆପଣାଇବା?
ନାଇଁ, ମୁଁ ଜମା କହୁନି, ଜମା କହୁନି। ସରକାରୀ ଚାକିରି, ଶୁଣନ୍ତୁ, ସରକାରୀ ଚାକିରି ଚାହେ ସେଣ୍ଟର ହଉ, ଚାହେ ଷ୍ଟେଟ୍ ହଉ, ତାଙ୍କର ଗୋଟେ ଲିମିଟେସନ ଅଛି, ସେତିକି ଦେଇ ହବ। ସେଟା ନୁହେଁ ମୁଁ କହିବା କଥା। ଗୋଟେ ଯୋଉ ଭଳି ଭାବରେ ଆତ୍ମନିଯୁକ୍ତି ମଧ୍ୟ ଗୋଟେ ସେଲ୍ଫ ରେସ୍ପେକ୍ଟ ରହିବା ଦରକାର, ଗୋଟେ ଡିଗ୍ନିଟି ରହିବା ଦରକାର। ଯିଏ ଚାକିରି କରୁଛି
ଅଟୋମୋବାଇଲ ସେକ୍ଟରର ଷ୍ଟାଟିଷ୍ଟିକ୍ସକୁ ଆପଣ ମାନିବାକୁ ପ୍ରସ୍ତୁତ ନୁହନ୍ତି ଯଦି ଗୋଟିଏ ବସ୍ କିଣାଯାଉଛି?
କୋଉ ଟାଇପର ସେଇ କଥା କୁହାଗଲା ନା। ଅକ୍ସଫାମ ତ ଯେଉଁମାନେ ରିପୋର୍ଟ ତିଆରି କରିଛନ୍ତି, ସେମାନେ କଣ କହିଲେ? ଯିଏ ଯେତେବେଳେ ଗୋଟେ ଡ୍ରାଇଭର, ଗୋଟେ କ୍ଲିନର କି ଯୋଉ ଯିଏ ଗାଡ଼ିରେ ଯୋଉ ଦୁଇ ଜଣ ବ୍ୟକ୍ତି, ଯୋଉ ଏମ୍ପ୍ଲୟମେଣ୍ଟକୁ ଆଧାର କରିକି ଆପଣ କହୁଛନ୍ତି, ଦି ଜଣ ଏମ୍ପ୍ଲୟମେଣ୍ଟ ପାଇଲେ ଗୋଟେ ଗାଡ଼ି କିଣା ହେଲେ, ସେ ଦୁଇ ଜଣଙ୍କର ଅବସ୍ଥା କଣ?
ଏକଥା ଲୋକସଭାରେ ଉପସ୍ଥାପନ କରାଯାଇଥିଲା।
ସେମାନେ ତାଙ୍କ ସ୍ୱାସ୍ଥ୍ୟ ବୀମା ପାଇଁ ପଇସା ଦେଇପାରୁଛନ୍ତି କି? ତେଣୁ ଗୋଟେ ଡିଗ୍ନିଟି କଥା ଯେତେବେଳେ ଆସୁଛି, ସେତେବେଳେ ସରକାର ସମ୍ପୂର୍ଣ୍ଣ ଶୁଣନ୍ତୁ, ସୁଯୋଗ ସେମାନେ କହିଲେ ମୁଦ୍ରା ଲୋନ କଥା।
ସୁଯୋଗ ତିଆରି ହେଇଛି କି? ସୁଯୋଗ ଗୋଟିଏ ତିଆରି ହେଇଛି କି?
ଆପଣମାନେ ନିଜେ ହିଁ ନିଜେ ରିପୋର୍ଟ ଦେଖୁଛନ୍ତି ଇକୋନୋମିକ ଟାଇମ୍ସରେ କେମିତି ଭାବରେ ଆସୁଛି। ତା ଛଡ଼ା ବ୍ୟାଙ୍କ ଗୁଡ଼ିକର ଯୋଉ ଷ୍ଟେଟମେଣ୍ଟ ଆସୁଛି, ସେଥିରେ କୁହନ୍ତୁ, ଯୋଉମାନେ ନଉଛନ୍ତି ସେମାନେ ନେଇକି ସେ ଟଙ୍କାକୁ କଣ କରୁଛନ୍ତି? ସେମାନେ କିଛି ଇନଭେଷ୍ଟମେଣ୍ଟ ପର୍ପସରେ ତ ଖର୍ଚ୍ଚ କରିପାରୁନାହାନ୍ତି। ତେଣୁ ସେ ଟଙ୍କାଟା ଗୋଟେ ବେକାର ମାନେ ଯାଉଛି। ତେଣୁ ଏଠି ଗୋଟେ କୁହାଯାଉଛି ଆମେ ଏମ୍ପ୍ଲୟମେଣ୍ଟ ଜେନେରେସନ ମାନେ ଜେନେରେଟ କଣ କରିବା, ତାକୁ ଜେନେରେଟ କରିବା ପରିବର୍ତ୍ତେ ସେ ଟଙ୍କାଟା ବ୍ୟାଡ ଲୋନରେ ପରିଣତ ହଉଛି। ତେଣୁ ଏଠି ଆମେ
ଓକେ ମ୍ୟାଡାମ ସୁଲୋଚନା ଦାସ, ମୁଁ ଆପଣଙ୍କ ପାଖକୁ ଆସୁଛି। ଶ୍ରୀଯୁକ୍ତ ସାମଲ, ଆପଣ କିଛି ପଏଣ୍ଟ ରଖିବାକୁ ଚାହୁଁଥିଲେ, ପ୍ରଥମେ ରଖିଦିଅନ୍ତୁ।
ଦେଖନ୍ତୁ ସ୍ୱୟଂ ବାବୁ, ଏଠାରେ ମୁଁ ଅତ୍ୟନ୍ତ ସ୍ପଷ୍ଟତାର ସହ କହୁଛି ଯେ ଏମ୍ପ୍ଲୟମେଣ୍ଟ କହିଲେ ଖାଲି ଦେଶରେ ଡାକ୍ତର, ଇଞ୍ଜିନିୟର, ଆଇଏଏସ୍ ଅଫିସରକୁ ଏମ୍ପ୍ଲୟ କରିବା ବୁଝାଏନି। ଦେଶ କହିଲେ doctor, engineer, IAS officer, OAS officer ଅଛନ୍ତି। ଆ ବାଦ ଦେଶର ଗୋଟେ ବ୍ୟାପକ ପରିଚୟ ଅଛି, କାର୍ପେଣ୍ଟର, ପ୍ଲମ୍ବର, ଫିଟର, ଇଲେକ୍ଟ୍ରିସିଆନ। ଏ ବର୍ଗର ଲୋକମାନଙ୍କ ପାଇଁ ଆତ୍ମନିଯୁକ୍ତିର ସୁଯୋଗ କ୍ରିଏଟ୍ କରିବା ହିଁ ହେଉଛି ଏମ୍ପ୍ଲୟମେଣ୍ଟ।
ତାର ଗୋଟେ One second, madam, ସୁଲୋଚନା ଦାସ।
ତେଣୁ ଗତ 5 ବର୍ଷ ଭିତରେ ଆପଣ ଯଦି ଏତେ ତ ସମୟର ସ୍ୱଳ୍ପତା ଯୋଗୁଁ ମୁଁ ସବୁ କହିପାରୁନି, କିନ୍ତୁ ଟୋଟାଲିଟି ଅଫ ଏମ୍ପ୍ଲୟମେଣ୍ଟ କଥା କହୁଛି। ଯଦି 5 ବର୍ଷରେ ଆପଣ ସବୁକୁ କାଉଣ୍ଟ କରିବେ, ସାମଗ୍ରିକ ଭାବେ ଭାରତୀୟ ଜନତା ପାର୍ଟିର ସରକାର 11 କୋଟି 19 ଲକ୍ଷ ଏମ୍ପ୍ଲୟମେଣ୍ଟ ଏବଂ ସେଲ୍ଫ ଏମ୍ପ୍ଲୟମେଣ୍ଟ ସମଗ୍ର ଦେଶରେ ଜେନେରେଟ୍ କରିଛି।
ମୁଁ ଗୋଟେ ଷ୍ଟାଟିଷ୍ଟିକ୍ସ ଆପଣଙ୍କ ସାମ୍ନାରେ ରଖୁଛି।
ଆ ବାଦ ବି ମୁଁ କହୁଛି।
ଅକ୍ସଫାମ ରିପୋର୍ଟରେ କୁହାଯାଇଛି, according to the fifth annual employment unemployment survey 2015 and 16 of the Labour Ministry, 77% of Indian households did not have a person with a regular wage. ଅର୍ଥାତ୍ 77% ଘରେ ଜଣେ ବି ବ୍ୟକ୍ତି ଏଭଳି ନାହାନ୍ତି ଯିଏ ନିୟମିତ ପାରିଶ୍ରମିକ ପାଆନ୍ତି। ସାର୍, ଯଦି ଆପଣ ଗୋଟିଏ ପଟେ କହୁଛନ୍ତି କାର୍ପେଣ୍ଟର, ଫିଟର, ଯେଉଁମାନଙ୍କୁ ଆମେ ଆତ୍ମନିର୍ଭରଶୀଳ କରାଉଛେ, ଠିକ୍ ସେଭଳି କ୍ଷେତ୍ରରେ ଗଭର୍ଣ୍ଣମେଣ୍ଟର ଡାଟା କହୁଛି 77% ଲୋକଙ୍କ ଘରେ ଜଣେ ବି ଲୋକ ନାହାନ୍ତି ଯିଏ ପାରିଶ୍ରମିକ ନିୟମିତ ଭାବରେ ପାଆନ୍ତି।
ଦେଖନ୍ତୁ ସ୍ୱୟଂ ବାବୁ, ମେଜରମେଣ୍ଟର ଭ୍ୟାରିୟସ୍ ଡାଇମେନସନ ଭ୍ୟାରିୟସ୍ ଡାଇମେନସନ ଅଛି।
ସାର୍, ଏଟା ଗଭର୍ଣ୍ଣମେଣ୍ଟ ଡାଟା ବୋଲି କୁହାଯାଉଛି।
ମୁଁ ଏଠାରେ କହିବା ପାଇଁ ଚାହୁଁଛି, ଏଇ ଯୋଉ ଅକ୍ସଫାମଟି ଯୋଉ ରିପୋର୍ଟ ଦେଇଛି, ତାର ସେଠି ରିଲେଟିଭ ପୋଭର୍ଟି ଉପରେ ବେଶୀ ଏମ୍ଫାସାଇଜ କରିଛି, କାରଣ ଅକ୍ସଫାମ କ'ଣ କରୁଛି, 20ଟା ଏନଜିଓଙ୍କର ଏନଜିଓକୁ ମିଶେଇକି, ହ୍ୟୁମାନିଟାରିଆନ ଅର୍ଗାନାଇଜେସନକୁ ମିଶେଇକି ଅକ୍ସଫାମ ହେଇଛି, ଯାହାର ଅଟମୋଷ୍ଟ ଏମ୍ଫାସିସ୍ ହେଉଛି ହ୍ୟୁମାନିଟାରିଆନିଜିମ୍। ଏଠାରେ ଅତ୍ୟନ୍ତ ସର୍ଟକଟରେ ମୁଁ କହୁଛି, ଫର ଏକ୍ଜାମ୍ପଲ, ମୋର ଗୋଟେ ମୋଟର ସାଇକେଲ ଅଛି, ମୁଁ ଗରିବ ନୁହେଁ। ରାସ୍ତାରେ ଚାଲୁଥିଲି, ଦେଖିଲି ମୋର ସାଙ୍ଗ କାର ଚଲେଇକି ଗଲା। ଯେତେବେଳେ ଦେଖିଲି ମୋ ସାଙ୍ଗ କାର ଚଲେଇକି ଗଲା, ସେତେବେଳେ ମୁଁ ଫିଲ୍ କଲି ମୁଁ ଗରିବ, କାରଣ ସାଙ୍ଗର କାର ଅଛି, ମୋର ମୋଟର ସାଇକେଲ ଅଛି। ଏଇଟା ରିଲେଟିଭ ପୋଭର୍ଟି। ତେଣୁ ରିଲେଟିଭ ପୋଭର୍ଟି ପ୍ରତ୍ୟେକ ଦେଶରେ ଅଛି। ଆପଣ ଯଦି ୱେଷ୍ଟର୍ଣ୍ଣ କଣ୍ଟ୍ରିଜ ମାନଙ୍କୁ ଦେଖିବେ, ୱେଷ୍ଟର୍ଣ୍ଣ
ମୁଁ ସାର୍ ଆପଣଙ୍କୁ ଯୋଉ ଷ୍ଟାଟିଷ୍ଟିକ୍ସ ରଖିଲି, ମୁଁ ଯୋଉ ଷ୍ଟାଟିଷ୍ଟିକ୍ସ ଆପଣଙ୍କୁ ରଖିଲି, ଇଏ all about government data, sir. ମୁଁ ଅକ୍ସଫାମର ଯୋଉ ରିପୋର୍ଟ କହୁଛି, ସେଥିରେ ଗଭର୍ଣ୍ଣମେଣ୍ଟର ଡାଟା ଯେଉଁ ଯେଉଁ ଦିଗ ଗୁଡ଼ିକ ଅଛି, ଯେହେତୁ ଆପଣ ଗଭର୍ଣ୍ଣମେଣ୍ଟ ଡାଟା ସହିତ କମ୍ପାରିଜନ କରିବାକୁ ଚାହୁଁଛନ୍ତି, ମୁଁ ଗଭର୍ଣ୍ଣମେଣ୍ଟ ଡାଟା ସାର୍ ଆପଣଙ୍କ ରଖୁଛି। ଲେବର ମିନିଷ୍ଟ୍ରିର ଡାଟା କହୁଛି, ଇଏ ଅକ୍ସଫାମର ରିପୋର୍ଟ ନୁହେଁ। ଲେବର ମିନିଷ୍ଟ୍ରିର ଡାଟାକୁ ଏଠି ଇନକ୍ଲୁଡ କରାଯାଇଛି।
ଦେଖନ୍ତୁ ସ୍ୱୟଂ ବାବୁ, ଆପଣ ଯଦି 5 ବର୍ଷରେ ମୋଦିଜୀଙ୍କ ସରକାରଙ୍କର ଇକୋନୋମିକ ଡେଭଲପମେଣ୍ଟକୁ ଆନାଲିସିସ୍ କରିବେ, ଆଜିକା ଦିନରେ ଭାରତ ବର୍ଷରେ ସାରା ପୃଥିବୀରେ ହାଇଏଷ୍ଟ ଏଫଡିଆଇ ଇନଫ୍ଲୋ ଭାରତରେ ହେଉଛି।
ଆଜି ସେକେଣ୍ଡ ପୋଜିସନ ଭାରତ ରଖିଛି in terms of steel production. ଆଜି ମୋବାଇଲ ମ୍ୟାନୁଫ୍ୟାକ୍ଚରିଂ ଆକ୍ଟିଭିଟିଜରେ ସମଗ୍ର ପୃଥିବୀରେ ଦ୍ୱିତୀୟ ପୋଜିସନ ଅଛି ଭାରତରେ। ଅଟୋମୋବାଇଲ ମ୍ୟାନୁଫ୍ୟାକ୍ଚରିଂ ଆକ୍ଟିଭିଟିଜରେ ସମଗ୍ର ପୃଥିବୀରେ ଚତୁର୍ଥ ପୋଜିସନ ରଖିଛି ଭାରତବର୍ଷ।
ଷ୍ଟାଟିଷ୍ଟିକ୍ସରେ କେମିତି ନିଯୁକ୍ତି କ୍ଷେତ୍ରରେ ପ୍ରତିଫଳିତ ହେଉନାହିଁ? କାହିଁକି ଗଭର୍ଣ୍ଣମେଣ୍ଟ ଡାଟା ଗୋଟେ ଭିନ୍ନ ତଥ୍ୟ କହୁଛି, କାହିଁକି ବା କେନ୍ଦ୍ର ସରକାର ଗୋଟେ ଭିନ୍ନ ତଥ୍ୟ କହୁଛନ୍ତି, କାହିଁକି ଷ୍ଟାଟିଷ୍ଟିକ୍ସକୁ ସାମ୍ନାକୁ ଆଣିବାକୁ ଦିଆଯାଉ ନାହିଁ, ଯେତେବେଳେ 6.1%ରେ ସବୁଠାରୁ ନିମ୍ନ ଉଚ୍ଚ ସ୍ତରରେ ଅଛି ବୋଲି ବେକାରୀ କୁହାଯାଉଛି?
ଦେଖନ୍ତୁ, ଯେତେବେଳେ ଆପଣ ଇକୋନୋମିକ ଡେଭଲପମେଣ୍ଟ କଥା କହିବେ, ସେତେବେଳେ ଗୋଟେ ତୁଳନାତ୍ମକ ସମୀକ୍ଷା ବା କମ୍ପାରେଟିଭ ଆନାଲିସିସ୍ କରିବେ। ଆପଣ ଦେଖିବେ 2009ରୁ 2014 ଭିତରେ ୟୁପିଏ ଗଭର୍ଣ୍ଣମେଣ୍ଟ କେତେ ଡେଭଲପମେଣ୍ଟ ଦେଶରେ କରିଥିଲା, ଆଉ 14ରୁ 19 ଭିତରେ କେତେ ଡେଭଲପମେଣ୍ଟ କରିଛି, କାରଣ ବିଭିନ୍ନ ପାରାମିଟର ଅଛି।
ନାଇଁ, ମୁଁ ତ statistics କହିଲି। ମୁଁ ସାର୍, ମୁଁ 4-5ରୁ 11-12 ଅକ୍ସଫାମ ତରଫରୁ ଯେଉଁ ରିପୋର୍ଟ ଉପସ୍ଥାପନ କରାଯାଇଛି, ଯେଉଁ କଥା ଶ୍ରୀଯୁକ୍ତ ମିଶ୍ର କହୁଥିଲେ, 2004-5ରୁ 11-12 ଏବଂ 11-12ରୁ 17-18, ଅର୍ଥାତ୍ ଏଥିରେ ୟୁପିଏ ବି ଇନକ୍ଲୁଡ୍ ଅଛି, ୟୁପିଏର କିଛି ପୋର୍ସନ ସେକେଣ୍ଡ ପାର୍ଟରେ ମଧ୍ୟ ଇନକ୍ଲୁଡ୍ ଅଛି ଆଉ ଏନ୍ଡିଏର କିଛି ବର୍ଷ ମଧ୍ୟ ଇନକ୍ଲୁଡ୍ ଅଛି, ଯାହାକୁ ନେଇ ଚର୍ଚ୍ଚା କରାଯାଉଛି।
ବୁଝିବା ପାଇଁ ଇକୋନୋମିକ
ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ସଂକ୍ଷେପରେ ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଏ ଯେଉଁ ଡାଟା ଉପସ୍ଥାପନ କରାଯାଉଛି, ଇଏ ପ୍ରକୃତିରେ ସରକାରଙ୍କୁ ଗୋଟିଏ ଚେତେଇବା ପାଇଁ ବା ଗୋଟିଏ ରୋଡମ୍ୟାପ୍ ଉପସ୍ଥାପନ କରିବା ପାଇଁ ଯେ ଆଗାମୀ ଦିନରେ ଆପଣ ଏଇ ଦିଗ ଉପରେ ଫୋକସ୍ କରନ୍ତୁ, ନଚେତ୍ ଯୁବଗୋଷ୍ଠୀଙ୍କ ମଧ୍ୟରେ ଗୋଟିଏ ଚ୍ୟାଲେଞ୍ଜ ବା ଗୋଟିଏ ଆହ୍ୱାନ ତିଆରି ହୋଇପାରିବ ଆଗାମୀ ଦିନରେ?
ନିଶ୍ଚିତ ରୂପେ, କାରଣ ଆପଣମାନେ ଦେଖିବେ ଯେ ଏଇଟା ଗୋଟେ କ୍ରିଟିସିଜିମ୍ ପାଇଁ ନୁହେଁ, କାହିଁକିନା ଆମର ମାନଙ୍କର ବା ସିଭିଲ୍ ସୋସାଇଟି ଅର୍ଗାନାଇଜେସନ୍ ମାନଙ୍କର ଦାୟିତ୍ୱ, ମୁଖ୍ୟ ଦାୟିତ୍ୱ ରହୁଛି ବିଭିନ୍ନ କି ଇସ୍ୟୁଜ୍ ନେଇକରି ପ୍ରଶ୍ନ କରିବା ସରକାରଙ୍କୁ। ତେଣୁ ଆମେ ଦେଖୁଛେ ଯେ ପରବର୍ତ୍ତୀ ସମୟରେ ଆହ୍ୱାନ କ'ଣ ରହିଛି। ଯେଉଁଟା କହୁଥିଲେ ପୂର୍ବବର୍ତ୍ତୀ ବକ୍ତା ଯେ ଆମେ ଯଦି ତଥ୍ୟକୁ ଦେଖିବା, 2015 ମସିହାର ତଥ୍ୟକୁ ଆମେ ଦେଖିବା, 92% ଶ୍ରମଜୀବୀ ମହିଳା, ମନେ ରଖନ୍ତୁ, 92% ଶ୍ରମଜୀବୀ ମହିଳା ଏବଂ 82% ଶ୍ରମଜୀବୀ ପୁରୁଷମାନେ ଆଭରେଜ 10,000ରୁ କମ୍ ପାଉଣା ପାଆନ୍ତି ମାସିକ, ଯେଉଁଟାକି କିନ୍ତୁ ବେତନ କମିଶନ ଅନୁସାରେ ସେତେବେଳେ ଥିଲା ଯେ ମିନିମମ୍ ବେତନ ହେବ 18,000 ଟଙ୍କା। ତେଣୁ ସେଇ ଦୃଷ୍ଟିରୁ ଯଦି ଦେଖିବେ ଯେ କର୍ମ ନିଯୁକ୍ତି ସୃଷ୍ଟି କରିଦେବା ବଡ଼ ଜିନିଷ ନୁହେଁ, ସେମାନଙ୍କ ପାଇଁ ସର୍ବନିମ୍ନ ମଜୁରୀ ହିସାବରେ କେମିତି ଅଧିକା ପାଇବେ, ବଜାର ଭିତ୍ତିକ ମୂଲ୍ୟ ସେମାନେ ପାଇବେ, ମୂଲ୍ୟ ପାଇଲେ ମଧ୍ୟ ସେମାନଙ୍କ ଜୀବନଟା କେମିତି ଗୁଣବତ୍ତା ଭାବରେ ବୃଦ୍ଧି ପାଇବ, ସେମାନେ ସେମାନଙ୍କ ପିଲାମାନଙ୍କୁ ଠିକ ଭାବରେ ଶିକ୍ଷା, ସ୍ୱାସ୍ଥ୍ୟ ତଥା ନିଜର ଠିକ ଭାବରେ ବଞ୍ଚି ପାରିବେ, ଏସବୁ ଯଦି ଆମେ ନ କରିପାରିଲେ ତାହେଲେ ନିଯୁକ୍ତି ଖାଲି ଦେଇଦେଲେ ଯେ ସମସ୍ୟାର ସମାଧାନ ହେବ ନାହିଁ, ବରଂ ସେମାନଙ୍କୁ ଗୋଟେ ମର୍ଯ୍ୟାଦାପୂର୍ଣ୍ଣ
ଦାସ, ଲାଷ୍ଟ କମେଣ୍ଟ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଆଗାମୀ ଦିନରେ ରାଜନୈତିକ ଦଳମାନେ এই ଦିଗ ଉପରେ ସବୁଠୁ ବେଶୀ ଫୋକସ୍ କରିବେ କି?
ନିଶ୍ଚିତ ଭାବରେ। ସ୍ୱୟଂ ବାବୁ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ବୋଧହୁଏ ଭୁଲି ଯାଉଛନ୍ତି। ବିଭିନ୍ନ ଷ୍ଟାଟିଷ୍ଟିକ୍ସ ଦେଖେଇଲେ ଯେ ଭାରତର ସ୍ଥିତି, ଅଟୋମୋବାଇଲ ଇଣ୍ଡଷ୍ଟ୍ରି କଥା କହିଲେ, ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ କଥା ମଧ୍ୟ କୁହନ୍ତୁ, ବର୍ତ୍ତମାନ କ'ଣ ସ୍ଥିତି ରହିଛି।
One second, sir, one second, sir.
ନାଇଁ, 103, 119 କଣ୍ଟ୍ରି ଭିତରୁ 103ରେ ଇଣ୍ଡିଆର ସ୍ଥାନ ରହିଛି।
Madam, ସଂକ୍ଷେପରେ।
Ease of doing business ଦେଖନ୍ତୁ, madam.
ସେଟା ମଧ୍ୟ କୁହନ୍ତୁ। ଏଠି ନା, ଯୋଉଟା ସୁହେଇବ ଆପଣଙ୍କ ସରକାରକୁ, ଯୋଉଟା ଯାହାର ରିପୋର୍ଟ ସୁହେଇବ, ସେ ରିପୋର୍ଟକୁ ନେଇକି ଆପଣ ତର୍ଜମା କରିବେ।
ମ୍ୟାଡ଼ାମ, ଗୋଟେ ଷ୍ଟାଟିଷ୍ଟିକ୍ସ ସହିତ ଆଜିର ଆଲୋଚନା ଶେଷ କରିବାକୁ ଚାହିଁବି।
କିନ୍ତୁ ନିଜ
ଅଜିମ ପ୍ରେମଜୀ ୟୁନିଭର୍ସିଟି ତରଫରୁ ଗୋଟିଏ ସର୍ଭେ କରାଯାଇଥିଲା, ଯେଉଁଥିରେ କୁହାଯାଇଥିଲା ଏ ସମୟ ଭିତରେ 10% ଜିଡିପିରେ ଇନକ୍ରିଜ୍ ହୋଇଛି, କିନ୍ତୁ ଏମ୍ପ୍ଲୟମେଣ୍ଟ ନିଯୁକ୍ତି ସୃଷ୍ଟି କରିବାରେ ଏହା 1%ରୁ କମ୍ ଏବଂ further the report finds that the rate of unemployment among youth and educated has reached 16%। ଅର୍ଥାତ୍ ଯେଉଁମାନେ ପାଠ ପଢ଼ିଛନ୍ତି ସେମାନଙ୍କ ଭିତରେ ଚାକିରି 16 ବା ବେକାରୀ 16%ରେ ଯାଇ ପହଞ୍ଚିଛି। କମ୍ ସେ କମ୍ ଆମେ ଆଶା କରିବା, ଯେତେବେଳେ ରାଜନୈତିକ ଦଳମାନେ ନିର୍ବାଚନରେ ପ୍ରତିଶ୍ରୁତି ଦେବେ, ଇସ୍ତାହାର ପ୍ରସ୍ତୁତ କରିବେ, ସେତେବେଳେ ଯୁବଗୋଷ୍ଠୀଙ୍କ ପାଇଁ କମ୍ ସେ କମ୍ ଚାକିରିର ଗୋଟିଏ ସୁଯୋଗ ସୃଷ୍ଟି କରିବେ ଏବଂ ଡିଗ୍ନିଟିର ଲାଇଫ୍ ବଞ୍ଚିବା ପାଇଁ ଗୋଟିଏ ସୁଯୋଗ ସେମାନଙ୍କ ପାଇଁ ଆଣିବେ। ଧନ୍ୟବାଦ ଆପଣ ସମସ୍ତଙ୍କୁ ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ।